ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ଯାଜପୁର ଜିଲ୍ଲାପାଳଙ୍କ ବାସଭବନ ଠାରୁ ଜିଲ୍ଲାପାଳଙ୍କ ଅଫିସ ମଧ୍ୟରେ ଥିବା ମୁଖ୍ୟ ରାସ୍ତା କଡ଼ରେ କଟା ଗୋମାଂସ ବସ୍ତାରେ ପଡ଼ିଥିବାକୁ ନେଇ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ପୁଲିସ। ଏହାକୁ ବିଭିନ୍ନ ମହଲରେ ପ୍ରତିକ୍ରିୟା। ଯାଜପୁରରୁ ଆମ ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ।
ଏଠି ଯାଜପୁରରେ କହୁଥିଲେ ମୁସଲମାନ ଭଲ ବୋଲି, ବହୁତ।